ପିଲାମାନେ ଦେଖ, ଆଜି ଆମେ ବର୍ଗ ନିରୂପଣ କରିବାର ଗୋଟେ ଟ୍ରିକ୍ ଜାଣିବା। କଣ କରିବା? ବର୍ଗ ନିରୂପଣ। ଆଚ୍ଛା, ଏକକ ଘର ଯଦି 5 ଥିବ ତାର ଟ୍ରିକ୍ କଣ? ଠିକ ଅଛି, ଦେଖ ମୁଁ ଗୋଟେ ଲେଖୁଛି। ପ୍ରଥମେ ଦିଆଗଲା ଧରାଯାଉ 25, 25ର ବର୍ଗ। 25ର ବର୍ଗ ମାନେ କଣ କରିବା? 25ରେ 25 ଗୁଣିବା, ହଁ କି ନାଇଁ? ଆଚ୍ଛା, ତ ଏଇଟା ଗୋଟେ ସର୍ଟକଟ ଫର୍ମୁଲା ଅଛି ବା ଟ୍ରିକଟେ ଅଛି। କଣ ନା, ଏଇ ଯୋଉ ଏକକ ଘରେ ଯଦି 5 ଥିବ ତାହେଲେ 5ର ବର୍ଗ କେତେ? 25। ଏଠି ଅଛି କେତେ? 2। 25ର ବର୍ଗ ବାହାର କରିବା। 5 ଗଲା ପରେ ଅଛି କେତେ? 2। 2ର ପର ସଂଖ୍ୟା କିଏ? 2ର ପର ସଂଖ୍ୟା 3। ତ 2ରେ 3 କୁ ଗୁଣି ଦବା, କେତେ ହେଇଗଲା? 6। ତେଣୁ ୟାର ଆନ୍ସର ହେଇଯିବ 625। ଆଉ ଗୋଟେ ଏକ୍ସାମ୍ପଲ ନେବା। ଧରାଯାଉ ଅଛି 45, 45ର ସ୍କୋୟାର ବା 45ର ବର୍ଗ। ତ ଆମେ କଣ କରିବା? 45ରେ 45 କୁ ଗୁଣନ କରିବା ତାର ବର୍ଗ ବାହାର କରିବା ପାଇଁ। ତ ଏଇଭଳିଆ ଟ୍ରିକଟା ପକେଇବା। ଟ୍ରିକ୍ କଣ? 5 ଅଛି ମାନେ ଏକ ଘରେ 5ର ବର୍ଗ କେତେ? 25। 4 ଅଛି ଏପଟେ, 5 ଗଲା ପରେ ବାକି ରହିଲା କେତେ? 4। 4ର ପର ସଂଖ୍ୟା କିଏ? 5। ତ 4ରେ 5କୁ ଗୁଣି ଦବା, ଏତିକି ହେଇଗଲା 2025 ତାର ବର୍ଗ ବାହାରିଗଲା। ହେଲା? ହଁ, ଏଇ ଟ୍ରିକଟା ସମସ୍ତେ ମନେ ରଖ, ତୁମକୁ ସହଜ ହବ। ଠିକ ଅଛି? ଓକେ, ଠିକ ଅଛି।